ନମସ୍କାର, ନିନ୍ଦୁକ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ପ୍ରଥମେ ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତା ପୂର୍ବରୁ ଦେଖିନେବା ଆଜିର କ'ଣ ରହିଛି ହେଡଲାଇନ୍ସ।
ଭିଜିଲାନ୍ସ ଜାଲରେ ବାଲିଅନ୍ତା ତହସିଲଦାର ଓ ଡାଟା ଏଣ୍ଟ୍ରି ଅପରେଟର ଲାଞ୍ଚ ନେବା ଅଭିଯୋଗରେ ଗିରଫ। ଲାଞ୍ଚ ନେଉଥିଲେ ତହସିଲଦାର ମ୍ୟାଡାମ, ଡାଟା ଏଣ୍ଟ୍ରି ଅପରେଟରକୁ କରିଥିଲେ ମଧ୍ୟସ୍ଥି। 20,000 ଟଙ୍କା ଦିଅ, ଜମିର କିସମ ପରିବର୍ତ୍ତନ କରିଦେବି। ହେଲେ ଲାଞ୍ଚୁଆ ମ୍ୟାଡାମଙ୍କ ଲାଞ୍ଚୁଆ କାହାଣୀ ଧରାପଡ଼ିଗଲା। ଭିଜିଲାନ୍ସ ହାତରେ ଧରାପଡ଼ିଗଲେ ତହସିଲଦାର ମ୍ୟାଡାମ। ଗିରଫ ମଧ୍ୟ ହେଲେ ତହସିଲଦାର ମ୍ୟାଡାମ। ଦିନକୁ ଦିନ ବହୁଳ ମାତ୍ରାରେ ବଢ଼ି ବଢ଼ି ଚାଲିଛି ଦୁର୍ନୀତି। ବେଶୀ ଦୁର୍ନୀତି କରିବାରେ ଲାଗି ପଡ଼ିଛନ୍ତି ଆମ ସରକାରୀ ଅଫିସରମାନେ। ସରକାରୀ କଳରୁ ବେତନ ପାଉଥିଲେ ମଧ୍ୟ ସେତିକି ଟଙ୍କା ଅଣ୍ଟୁନି ସେମାନଙ୍କୁ। ନିରୀହ ଜନତାଙ୍କ ଠାରୁ ଲୁଟିବାରେ ଲାଗିଛନ୍ତି ଟଙ୍କା। ଲାଞ୍ଚ ଦେଲେ ଯାଇ କାମ କରୁଛନ୍ତି ଏଇ ଦୁର୍ନୀତିଖୋର ଅଫିସରମାନେ। ଏଭଳି ଏକ ଖବର ଆସି ପହଞ୍ଚିଛି ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ଅଞ୍ଚଳରୁ। ଖୋଦ୍ ବାଲିଅନ୍ତା ତହସିଲଦାର ମ୍ୟାଡାମ ଲାଞ୍ଚ ନେଇ ଗିରଫ ହୋଇଛନ୍ତି ଭିଜିଲାନ୍ସ ଜାଲରେ। ଦେଖିବା ଏହି ରିପୋର୍ଟ। ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ଜାଲରେ ବାଲିଅନ୍ତା ତହସିଲଦାର ଧରାପଡ଼ିଛନ୍ତି। 1,20,000 ଟଙ୍କା ଲାଞ୍ଚ ନେବା ଅଭିଯୋଗରେ ବାଲିଅନ୍ତା ତହସିଲଦାର ରଶ୍ମି ରେଖା ପ୍ରଧାନ ଗିରଫ ହୋଇଛନ୍ତି। ତାଙ୍କ ସହ ଡାଟା ଏଣ୍ଟ୍ରି ଅପରେଟର ଧନେଶ୍ୱର ସାହୁଙ୍କୁ ମଧ୍ୟ ଗିରଫ କରିଛି ଭିଜିଲାନ୍ସ। ରଶ୍ମିରେଖା ଏକ ଜମିର କିସମ ପରିବର୍ତ୍ତନ ପାଇଁ ଶାସ୍ତ୍ରୀନଗରର କୈଳାସ ରଥଙ୍କ ଠାରୁ ଡାଟା ଏଣ୍ଟ୍ରି ଅପରେଟର ମାଧ୍ୟମରେ ବାଲିଅନ୍ତା ତହସିଲଦାର ଲାଞ୍ଚ ନେଇଥିଲେ। ତେବେ ଏହି ଲାଞ୍ଚ ଟଙ୍କା ଧନେଶ୍ୱର ସାହୁଙ୍କ ନିକଟରୁ ଜବତ କରାଯାଇଛି। ଏବେ ଉଭୟ ତହସିଲଦାର ଓ ଡାଟା ଏଣ୍ଟ୍ରି ଅପରେଟରଙ୍କ ବାସଭବନରେ ମଧ୍ୟ ଚଢ଼ାଉ ଜାରି ରହିଛି। ପୁଣି ଥରେ କହି ରଖୁଛୁ, ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ଜାଲରେ ବାଲିଅନ୍ତା ତହସିଲଦାର ଧରାପଡ଼ିଛନ୍ତି। 1,20,000 ଟଙ୍କା ଲାଞ୍ଚ ନେବା ଅଭିଯୋଗରେ ବାଲିଅନ୍ତା ତହସିଲଦାର ରଶ୍ମି ରେଖା ପ୍ରଧାନ ଗିରଫ ହୋଇଛନ୍ତି। ତାଙ୍କ ସହ ଡାଟା ଏଣ୍ଟ୍ରି ଅପରେଟର ଧନେଶ୍ୱର ସାହୁଙ୍କୁ ମଧ୍ୟ ଗିରଫ କରିଛି ଭିଜିଲାନ୍ସ। ରଶ୍ମିରେଖା ଏକ ଜମିର କିସମ ପରିବର୍ତ୍ତନ ପାଇଁ ଶାସ୍ତ୍ରୀନଗର କୈଳାସ ରଥଙ୍କ ଠାରୁ ଡାଟା ଏଣ୍ଟ୍ରି ଅପରେଟର ମାଧ୍ୟମରେ ବାଲିଅନ୍ତା ତହସିଲଦାର ଲାଞ୍ଚ ନେଇଥିଲେ। ତେବେ ଏହି ଲାଞ୍ଚ ଟଙ୍କା ଧନେଶ୍ୱର ସାହୁଙ୍କ ନିକଟରୁ ଜବତ କରାଯାଇଛି। ଏବେ ଉଭୟ ତହସିଲଦାର ଓ ଡାଟା ଏଣ୍ଟ୍ରି ଅପରେଟରଙ୍କ ବାସଭବନରେ ମଧ୍ୟ ଚଢ଼ାଉ ଜାରି ରହିଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ।